ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ଘର ସାରକା, ଜିଲ୍ଲା ବାଲେଶ୍ୱର। ବାପାଙ୍କ ନାମ ରଘୁନାଥ ମଲ୍ଲିକ। ବାପାଙ୍କ ବାପା ମାନେ ମୋ ଜେଜେବାପାଙ୍କ ନାଁ ମନୋରଞ୍ଜନ ମଲ୍ଲିକ। ମୁଁ ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀ ତତ୍ପର ଚିନ୍ତା। ଆଜ୍ଞା, ସେ ଜାଗାରେ ଯେଉଁ ବାପା ବୟସରେ, ମାନେ ଭାବନ୍ତୁ ଆପଣମାନେ, ସେ ବାପା ମଧ୍ୟ, କାହିଁକି ନା ଆମେ ମଣିଷରେ ଯେତେବେଳେ ଜନ୍ମଟେ ନେଲୁ ପ୍ରଥମେ, ମୋତେ ଲାଗୁଛି ବୋଧେ ମାଙ୍କଡ଼ଠୁ ଆମେ ହିଁ ଜନ୍ମ ନେଇଛୁ। କାହିଁକି ନା ମାଙ୍କଡ଼ର ଲାଙ୍ଗୁଡ଼ ଅଛି କେବଳ, ସେ ସେଥିପାଇଁ ଏ ଡାଳରୁ ସେ ଡାଳ ଡେଉଁଛନ୍ତି। ମାଙ୍କଡ଼ ଦେହରେ ଯାହା ବି ଅଛି, ଆମ ଦେହରେ ହିଁ ସେୟା ଅଛି। ଦେନ୍ ସିଏ ତ ପର କଥା। ଗୋଟେ କଥା ଆଜ୍ଞା, ମଣିଷ ଯେଉଁ ବାପା ମାଆଙ୍କଠୁ ଆମେ ଜନ୍ମ ନେଇଛୁ, ପ୍ରଥମେ ତାଙ୍କର ଆଶୀର୍ବାଦ ଆମେ ସଦାସର୍ବଦା କିପରି ପାଇବା, ତାଙ୍କର ସ୍ନେହ ମମତା କିପରି ଆମେ ପାଇବା, ନିଶ୍ଚିତ ତାଙ୍କର ଆଶୀର୍ବାଦ ଟିକେ ରହିଲେ ଆମେ ନିଶ୍ଚିତ ଆଗକୁ ଆଗକୁ ବଢ଼ି ବଢ଼ି ଆମ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚିବା ପାଇଁ, ମାନେ କ'ଣ ପହଞ୍ଚେଇ ପାରିବା। ଏଇଟା ଠିକ୍ କଥା ବାପା। ଇଏ ମଧ୍ୟ ଅଛି ମୋ ବାପାଙ୍କ ବୟସରେ ଜଣେ କ'ଣ ଆଉ ସଦାସର୍ବଦା ଯେଉଁ ରୋଗୀ ସେବା କରେ ଏଇ ପିଲାଟି ଆଜ୍ଞା ନୁହଁ, ଏମିତି ମୋ ଭଳିଆ ବହୁତ ଜଣ ମଧ୍ୟ ଅଛନ୍ତି। ଆଉ ଏବେ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗାଟି ହେଉଛି ଆମର ବାଲେଶ୍ୱର ଯେଉଁ ଟିକେଟ୍ କାଉଣ୍ଟର ଯେଉଁ ବାହାରକୁ ଆସିବାଟା, ଯେଉଁ ପ୍ଲାଟଫର୍ମ ନମ୍ବର 1 ଅଛି, ଗାଡ଼ି ମଧ୍ୟ ଏବେ ଚାଲିଛି। ଗାଡ଼ିଟା ଚାଲିଛି ଏବେ, ଯେଉଁ ଆମର ଇଞ୍ଜିନ୍ ଚାଳିତ ହେଇଥାଏ, ସେ ଗାଡ଼ି ଗୁଡ଼ିକ ମଧ୍ୟ ଚାଲିଛି। ଆଉ କେତେ ଦ୍ରୁତ ଗତିରେ ଯାଉଛି। ମା ମାନେ ମଧ୍ୟ ଏଇ ଜାଗାରେ ବସିଛନ୍ତି, ମା ମାନେ ମଧ୍ୟ ସମସ୍ତେ ଏଇ ଜାଗାରେ ଅଛନ୍ତି। ଆଉ ମାନେ ତାଙ୍କଠୁ ଆମେ ସେଭଳିଆ ମାଆଙ୍କଠୁ ଆମେ ଜନ୍ମ ନେଇଛେ। ଗାଡ଼ିଟା ହିଁ ଗଲା, କେଉଁ ମାନେ କ'ଣ ପେଟ୍ରୋଲଟା ହଉ କି ଡିଜେଲଟା ହଉ, ଯାହା ହଉ, ଇଞ୍ଜିନ୍ ଚାଳିତ ଯେଉଁ ମାନେ ଗାଡ଼ି ବାଇକ୍ରେ ଯେଉଁ ପେଟ୍ରୋଲ ପକେଇଲେ କି କେଉଁ ମେସିନ୍ରେ ଡିଜେଲ ପକେଇଲେ ଯେଉଁ ଚାଲେ। ବାପାଙ୍କୁ ଖାଲି କଥା ରହୁଛି କ'ଣ ଯେ ଏବେ ଲେଖାଯାଇଛି ଜାଗାରେ ତ ପ୍ରଥମେ କହିଦେଉଛି, ଅଂଶୁଘାତର ପ୍ରତିକାର, ସକାଳ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବାହାର କାମ ଏଡ଼ାନ୍ତୁ। ମାନେ ବାହାର କାମ ସେତିକି ସମୟ ଭିତରେ ଆପଣ ସାରନ୍ତୁ। ଯେଉଁ ବିଶେଷ କରି 11ଟାରୁ 4ଟା, ତାମାନେ ସେ ସମୟରେ ଆପଣମାନେ ବାହାରେ ଯେଉଁ ଖରାରେ କାମ କରନ୍ତୁ ନାହିଁ। ଏଇଟା ମାନେ ଓଡ଼ିଶା ସରକାରଙ୍କର ଖାଲି ନିୟମ ନୁହେଁ, ଆମେ ସମସ୍ତେ ମଧ୍ୟ ଜାଣିଛୁ। ଏବେ ଯେଉଁ ପ୍ରଚଣ୍ଡ ଜୋରରେ ଖରା ହେଉଛି, ଖରାରେ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ଗୋଟେ ସାଙ୍ଗରେ ଗୋଟେ ପାଣି ବୋଟଲ, ଦେନ୍ ଗୋଟେ ଗାମୁଛାଟେ, ଯେଉଁ ରଙ୍ଗରେ ଗାମୁଛା ହଉ, ଗାମୁଛାଟା ଓଦା ଗାମୁଛାଟା ନେଇକି ଯାଆନ୍ତୁ। ଆଉ ଟିକେ ମୁଁ ସେ ବାପାଙ୍କଠୁ ଟିକେ କଥା ନେଇଯାଉଛି। ଆଚ୍ଛା, କେଉଁଠି ଘର, କେଉଁଠି କହୁଥିଲେ ଆପଣଙ୍କର?
ଆମର ହେଉଛି ଡାକର
ତୁରଙ୍ଗୁଆ, ଖୋର୍ଦ୍ଧା ଜିଲ୍ଲାରେ। ବାପାଙ୍କର ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଆଉ ବହୁତ ଭଲ ଜାଗାଟେ ମଧ୍ୟ। ସେ ଜାଗାରେ ମଧ୍ୟ ମାନେ ଏତେ ଭଲ ପାଇବାଟେ ଖୋର୍ଦ୍ଧାରେ ମିଳେ। ଆଉ ସେଠି ପ୍ରସିଦ୍ଧ ମଧ୍ୟ ଖୋର୍ଦ୍ଧା ଗାମୁଛା ନା? ଖୋର୍ଦ୍ଧା ଗାମୁଛା ଯେଉଁଟା ଆମେ ପାଟ ଯେଉଁ ଚଡ଼କମାଳା ନୁହଁ ଖାଲି, ମୋ ବୁଢ଼ା ବାପାଠୁ ବାପା ସମସ୍ତେ ଆମେ ଯେଉଁ ଖୋର୍ଦ୍ଧା ଗାମୁଛା ମୋର ପସନ୍ଦ, ସେ ଖୋର୍ଦ୍ଧା ଗାମୁଛା ଯେଉଁ ଆମେ ବ୍ୟବହାର କରୁ, ସେଇ ଜାଗାରେ ମଧ୍ୟ ତିଆରି ହେଇଛି। ଆଚ୍ଛା, ନନ୍ଦନକାନନ ଆପଣଙ୍କ ଘରକୁ କେତେ ଦୂର?
4 କିଲୋମିଟର।
ମାତ୍ର 4 କିଲୋମିଟର ନନ୍ଦନକାନନଟେ। ଆଉ ଆପଣଙ୍କ ନାଁ ବି?
ଗୋପୀ ମୁର୍ମୁ।
ଗୋପୀ ମୁର୍ମୁ। ମାନେ ଚିନ୍ତା କରନ୍ତୁ, ସାକ୍ଷାତ ମୋ ସହିତ ଏବେ ଯେଉଁ ଦେଖା ହେଲେ, ସେ ଆଉ କେହି ନୁହନ୍ତି, ସେ ହିଁ ଗୋପୀ ବୋଲି ଭାବନ୍ତୁ। ଗୋଟେ କ'ଣ ଜୁହାର ମାରାଙ୍ଗୁରୁ, ଜୁହାର ମାରାଙ୍ଗୁରୁ ଯେଉଁ ତାଙ୍କ ଭାଷାରେ ଯେଉଁ ବହୁତ ଜାଣିଛି, ମାନେ କିଛି କିଛି ସବୁ ପ୍ରକାର ଭାଷା ମୁଁ ଜାଣିଛି। ଏଇ ଆନନ୍ଦ ଆଉ କିଛି ନୁହଁ। ଆମେ ସଂସାରରୁ ଦିନେ ଦିନେ ସମସ୍ତେ ଆମେ ଯିବା, ସମସ୍ତେ ଯିବା। ଆଉ ଶେଷ ନିଶ୍ୱାସ ଯେତେବେଳେ ଯିବ, ଆଉ ସେ ସମୟରେ ଅନ୍ୟ ବହୁତ ଜଣ ଭାବନ୍ତି ଆମେ 6 ଫୁଟର ଜାଗା, ମାଲିକ ତ ଜଣେ ଉପରବାଲା, ତ ସବକା ମାଲିକ ଏକ। କିନ୍ତୁ ସେ ଜାଗା ପହଞ୍ଚିବାର ମାନେ ଯେଉଁ କାଠିକର ପାଠ ନୁହଁ। ଆମେ ଯଦି କୁନି କୁନି ପିଲାମାନଙ୍କଠୁ, ଏବେ ଗୋଟେ ପିଲାଟେ ଯାଉଛି, କୁନି କୁନି ପିଲାମାନଙ୍କଠୁ ଆମର ବି କିଛି ଶିଖିବାର ଥାଏ। ସେ ପିଲା ହେଉଛି କ'ଣ, ଛୋଟ ଛୁଆମାନଙ୍କ ଦେହରେ ହିଁ ମାନେ ଦେବତା ଦେବୀ ତାଙ୍କ ଦେହରେ ହିଁ ଥାଆନ୍ତି ଅଧିକ। ତେଣୁ ତାଙ୍କ ଆମେ ସ୍ନେହ ମମତା ଦେଇ ଭଲ ପାଇବା ଦେଲେ ଖାଲି ତା ନୁହଁ, ଆଉ ଗୁରୁଜନମାନଙ୍କଠୁ ଆଶୀର୍ବାଦ ପାଇଲେ ଆମେ ନିଶ୍ଚିତ ଆମ ଭବିଷ୍ୟତ ଜୀବନରେ ଆମେ ସମସ୍ତେ ବହୁତ ଭଲ ଜାଗାରେ ପହଞ୍ଚିବା। ଖାଲି ନୁହଁ ଯେ ଅର୍ଥ ଥିଲେ ମଣିଷ ପାଖରେ ବଡ଼ କଥା ନୁହଁ, ବିନା ଅର୍ଥ ନୁହଁ, ବ୍ୟସ୍ତ ତ ସମସ୍ତେ ସେ ବ୍ୟସ୍ତବହୁଳ ଜୀବନ ଭିତରେ ଗତି ମାନେ ଚାଲିବା ପାଇଁ ପଡ଼ୁଛି। ହଉ, ଏତିକି କହୁଛି, ଆମେ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କ ଏରିଆକୁ ଗଲେ ଆମେ ତୁମ ଘରକୁ ଯିବା, ବୁଲିବା ପାଇଁ ଯିବା, ପୁଣି କ'ଣ ସହପରିବାର ସହିତ ଯିବା। ଏତିକି ଶେଷରେ ଆଉ ଥରେ ପୁଣି କହି ରଖୁଛି, ଜୁହାର ମାରାଙ୍ଗୁରୁ।